Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେମାନେ କ'ଣ ପଢ଼ିବୁ? ଆଜି ଆମେମାନେ ପଢ଼ିବୁ ଗଙ୍ଗା ନଦୀ ବିଷୟରେ। ଗଙ୍ଗା ନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି ଆଉ କେଉଁଠି ଯାଇକି ସେ ଜଳ ବିସର୍ଜନ କରୁଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବୁ। ଆଉ ବାଟରେ ସେ କେଉଁ କେଉଁ ଉପନଦୀ ସହିତ ମିଶୁଛି, ତା ବିଷୟରେ ମଧ୍ୟ ଜାଣିବୁ। ଯେମିତିକି ଆମେ ସିନ୍ଧୁ ନଦୀ ବିଷୟରେ ପୂର୍ବ କ୍ଲାସ୍ରେ ଡିଟେଲ୍ସରେ ଜାଣିଥିଲୁ, ସେମିତି ଆଜି ଗଙ୍ଗା ନଦୀ ବିଷୟରେ ଜାଣିବୁ। ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଭାଗୀରଥୀ ଆଉ ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ସ୍ରୋତରୁ ତାହା ଉତ୍ପତ୍ତି ଲାଭ କରିଛି। ଯେତେବେଳେ କ'ଣ ହେଉଛି ନା ଗଙ୍ଗା ନଦୀ ଉତ୍ପତ୍ତି ଲାଭ କରିଛି ପିଲାମାନେ, ଯେଉଁଠୁ ଗଙ୍ଗା ନଦୀ ବାହାରିଛି ସେଇ ଜାଗାରେ କ'ଣ ହେଉଛି ନା ଗଙ୍ଗା ନଦୀର ନାମ ଗଙ୍ଗା ନାହିଁ। ସେତେବେଳେ ଗଙ୍ଗା ନଦୀର ନାମ କ'ଣ ରହିଥିଲା ପିଲାମାନେ? ଭାଗୀରଥୀ। ଆଉ ଏଇ ଭାଗୀରଥୀ ନଦୀ କେଉଁଠୁ ବାହାରିଛି ପିଲାମାନେ ନା ଗଙ୍ଗୋତ୍ରୀ ନାମକ ସ୍ରୋତରୁ ବାହାରିଛି। ଗଙ୍ଗୋତ୍ରୀ ନାମକ ସ୍ରୋତ ମାନେ କ'ଣ ପିଲାମାନେ? ଏଠି ତ ରହୁଛି ଆମର ହିମାଳୟ ରେଞ୍ଜେସ୍ ନା, ତ ହିମାଳୟ ଯେଉଁ ରହୁଛି ହିମାଦ୍ରି ରେଞ୍ଜେସ୍, ସେଠୁ କ'ଣ ହେଉଛି ନା ଗ୍ଲାସିୟର ଯେଉଁ ରହୁଛି ବରଫ ତରଳିବା ଦ୍ୱାରା କ'ଣ ହେଇଥାଏ ନା ତୁଷାର ସ୍ରୋତ ସବୁ ସୃଷ୍ଟି ହେଇଥାଏ, ବା ବରଫ ତରଳିବାରୁ ସେଠୁ ଜଳ ଯେଉଁ ସୃଷ୍ଟି ହେଇଥାଏ, ସେ ଜଳ ସବୁ ଫ୍ଲୋ ହେଇଥାଏ କେଉଁଆଡ଼େ? ଆମ ଭାରତକୁ ଫ୍ଲୋ ହେଇଥାଏ। ତ ସେଠୁ ଯେଉଁ ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତ ରହିଛି, ସେଇ ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତରୁ ଉତ୍ତରାଖଣ୍ଡର ଗୋମୁଖ ନାମକ ସ୍ଥାନରୁ କ'ଣ ବାହାରିଛି ନା ଭାଗୀରଥୀ ନଦୀ ବାହାରିଛି। ତ ଭାଗୀରଥୀ ନଦୀ ଯେଉଁ ରହୁଛି, ସିଏ ହେଉଛି ଯେତେବେଳେ ଗଙ୍ଗା ଉତ୍ପତ୍ତି ଲାଭ କରୁଛି ତାର ନାମ, ସେତେବେଳେ ଗଙ୍ଗା ନାମ ନାହିଁ, ସେତେବେଳେ କ'ଣ ରହୁଛି ତା ନାମ? ଭାଗୀରଥୀ। କିନ୍ତୁ ଯେତେବେଳେ ଭାଗୀରଥୀ ନଦୀ ଆସିକି ଆଉ ଗୋଟିଏ ଉପନଦୀ ଅଳକାନନ୍ଦା ନଦୀ ସହିତ ମିଶି ଯାଉଛି କେଉଁଠି ପିଲାମାନେ ନା ଦେବପ୍ରୟାଗ ନାମକ ସ୍ଥାନରେ, ସିଏ ମଧ୍ୟ ଉତ୍ତରାଖଣ୍ଡରେ ଅବସ୍ଥିତ। ସେଠୁ ଯେଉଁ ମେନ୍ ଷ୍ଟ୍ରିମ୍ ବାହାରୁଛି ବା ମୁଖ୍ୟ ସ୍ରୋତ ବାହାରୁଛି, ତାର ନାମ ହେଉଛି ଗଙ୍ଗା। ତ ଆଉ ଥରେ ବୁଝିନିଅ ପିଲାମାନେ, ଯେତେବେଳେ ଆମର କ'ଣ ହେଉଛି ନା ଗଙ୍ଗୋତ୍ରୀ ନାମକ ସ୍ରୋତରୁ କ'ଣ ହେଉଛି ଗୋମୁଖ ନାମକ ସ୍ଥାନରେ ଭାଗୀରଥୀ ନଦୀ ବାହାରିଛି। ତ ଏଇ ଭାଗୀରଥୀ ନଦୀକୁ ହିଁ ଆମେ ଗଙ୍ଗା ନଦୀ କହିଥାଉ, କିନ୍ତୁ ଉତ୍ପତ୍ତି ସ୍ଥଳରେ ତାର ନାମ ରହୁଛି ଭାଗୀରଥୀ। ଭାଗୀରଥୀ ନଦୀ ଯେତେବେଳେ ଫ୍ଲୋ କରିକି ଆସିକି କାହା ସହିତ? ଅଳକାନନ୍ଦା ନଦୀ ସହିତ ମିଶି ଯାଉଛି। ଅଳକାନନ୍ଦା ନଦୀ ମଧ୍ୟ କ'ଣ ନା ହିମାଦ୍ରିରୁ ହିଁ ବାହାରିଥାଏ। ତ ଆସିକି ଯେତେବେଳେ ମିଶି ଯାଉଛି କେଉଁ ସ୍ଥାନରେ ପିଲାମାନେ ନା ଦେବପ୍ରୟାଗ ନାମକ ସ୍ଥାନରେ, ସେତେବେଳେ ତାର ଯେଉଁ ଦୁଇଟା ସ୍ରୋତ ମିଶିକି ମୁଖ୍ୟ ସ୍ରୋତ ବାହାରୁଛି, ତାର ନାମ ଆମେ କହୁଛୁ ଗଙ୍ଗା ବୋଲି କହୁଛୁ। ତ ଗଙ୍ଗା ବୋଲି କହୁଛୁ। ତାପରେ କ'ଣ ହେଉଛି ପିଲାମାନେ? ଏଠି ରହୁଛି ଆମର ହିମାଦ୍ରି, ତା ତଳକୁ ରହୁଥିବ ହିମାଚଳ, ତାପରେ ରହୁଛି ଶିୱାଲିକ। ତ ଏଇ ତିନିଟା ରେଞ୍ଜେସକୁ ଯେତେବେଳେ କ'ଣ ହେଉଛି ନା ଗଙ୍ଗା ନଦୀ ପାର କରୁଛି, ସେ ଆସିକି ହରିଦ୍ୱାରରେ ପହଞ୍ଚି, ଆଉ ହରିଦ୍ୱାରରୁ ହିଁ ଗଙ୍ଗା କ'ଣ କରୁଛି ନା ସମତଳ ଅଞ୍ଚଳରେ ଫ୍ଲୋ କରିବାରେ ଲାଗୁଛି। ତ ତା ଆଗରୁ କ'ଣ ରହୁଥିଲା? ତା ଆଗରୁ କ'ଣ ହେଉଥିଲା ନା ପିଲାମାନେ, ସିଏ ହିମାଚଳ ଆଉ ଶିୱାଲିକ ଯେଉଁ ରହୁଛି ତିନିଟା ପର୍ବତ ଶ୍ରେଣୀ ନା ଆମର ହିମାଳୟରେ, ପ୍ରଥମ ପର୍ବତ ଶ୍ରେଣୀ ହିମାଦ୍ରି, ହିମାଦ୍ରି ହିଁ ବାହାରିଛି କିଏ? ଗଙ୍ଗା ନଦୀ, ଯେଉଁ ଭାଗୀରଥୀ ନଦୀ ନାମରେ ପରିଚିତ। ସେ ହିମାଦ୍ରିରୁ ବାହାରିକି ଆସିକି କେଉଁଠି ପିଲାମାନେ ନା ହରିଦ୍ୱାର ଠାରେ କ'ଣ ହେଉଛି ନା ସମତଳ ଅଞ୍ଚଳରେ ପ୍ରବେଶ କରୁଛି। ତ ମନେ ରହିଲା ଏତିକି ପିଲାମାନେ ଯେ ଯେତେବେଳେ ଗଙ୍ଗା ନଦୀ କ'ଣ କରୁଛି ନା ପିଲାମାନେ, ଗଙ୍ଗା ନଦୀ ମୁଖ୍ୟ ସ୍ରୋତରୁ ବାହାରିଛି, ତାର ନାମ ହେଉଛି ଭାଗୀରଥୀ। ସିଏ ଯେତେବେଳେ ଅଳକାନନ୍ଦା ନଦୀ ସହିତ ମିଶୁଛି ଦେବପ୍ରୟାଗ ଠାରେ, ସେଠାରୁ ତାର ନାମ ହେଇଯାଉଛି କ'ଣ ପିଲାମାନେ ନା ଗଙ୍ଗା। ଆଉ ଗଙ୍ଗା ନଦୀ କ'ଣ ହେଉଛି ନା ବନ୍ଧୁର ପର୍ବତ ଶଯ୍ୟା ଯେଉଁ ରହୁଛି ତାକୁ ପାର କରି ଆସିକି ହରିଦ୍ୱାର ଠାରେ କ'ଣ ହେଉଛି ନା ସମତଳ ଅଞ୍ଚଳରେ ପ୍ରବେଶ କରୁଛି। ତାପରେ ଦେଖିବା ଆମେ ସମତଳ ଅଞ୍ଚଳରେ ପ୍ରବେଶ କଲା ପରେ କ'ଣ ହେଉଛି ପିଲାମାନେ। ତ ଗଙ୍ଗା ନଦୀ କ'ଣ କଲା ନା ଆସିକି ଆମର, ଦେଖ ପିଲାମାନେ, ମୁଁ ମେନ୍ ଷ୍ଟ୍ରିମ୍ଟି ତୁମକୁ ଆଗ ଦେଖାଇ ଦେଉଛି। ତ ଇଏ ହେଉଛି ଗଙ୍ଗା ନଦୀର ମୁଖ୍ୟ ସ୍ରୋତ, ଇଏ ହେଉଛି ଗଙ୍ଗା ନଦୀର ମୁଖ୍ୟ ସ୍ରୋତ, ଇଏ ରହିଲା ଗଙ୍ଗା ନଦୀର ମୁଖ୍ୟ ସ୍ରୋତ। ତ ଇଏ ଯେତେବେଳେ କ'ଣ ହେଉଛି ନା ହରିଦ୍ୱାର ଠାରେ ଏଇ ଜାଗାରେ କ'ଣ କରୁଛି ନା ସମତଳ ଅଞ୍ଚଳକୁ ପ୍ରବେଶ କରୁଛି, ସେତେବେଳେ ଆ ସହିତ ଅନେକ ଉପନଦୀ ମିଶି ଯାଉଛନ୍ତି। ବୁଝି ହେଉଛି? ଏଇ ଉପନଦୀ ମଧ୍ୟରୁ ପ୍ରଧାନ ଉପନଦୀ ରହୁଛି ଯମୁନା ନଦୀ, ଯାହାକି ଯମୁନୋତ୍ରୀ ନାମକ ଏକ ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ଆଉ କ'ଣ ହେଉଛି ନା ଗଙ୍ଗା ଆଉ ଯମୁନା ନଦୀ ସମାନ୍ତରାଳ ଭାବରେ ଗତି କରୁଛନ୍ତି, ଆଉ ଆସିକି କ'ଣ ହେଉଛି ନା ସିଏ ଗଙ୍ଗା ନଦୀ ସହିତ ମିଶି ଯାଉଛି କେଉଁ ଜାଗାରେ ପିଲାମାନେ? ଆହ୍ଲାବାଦର ପ୍ରୟାଗରାଜ ନାମକ ସ୍ଥାନରେ ଆସିକି କ'ଣ ହେଉଛି ଯମୁନା ନଦୀ ଗଙ୍ଗା ନଦୀ ସହିତ ମିଶି ଯାଉଛି, ଆଉ ସେଠୁ ଦୁଇ ଜଣ ସାଙ୍ଗ ହେଇକି ଫ୍ଲୋ କରିବାକୁ ଲାଗୁଛନ୍ତି। ଠିକ୍ ଅଛି। ତ ଗଙ୍ଗା ନଦୀର ଯଦି ପଚରାଯାଏ ତୁମର କ'ଣ ହେଉଛି ନା ମୁଖ୍ୟ ଉପନଦୀ କିଏ, ସିଏ ହେବ ଯମୁନା ନଦୀ।
ଯମୁନା ନଦୀ ଯମୁନୋତ୍ରୀ ତୁଷାର ସ୍ରୋତରୁ ବାହାରିଛି। ବୁଝି ହେଉଛି? ତାପରେ ଯମୁନା ନଦୀକୁ ଛାଡ଼ିଦେଲେ ଆଉ କେତେକ ହିମାଳୟ ନଦୀ ରହିଛନ୍ତି, ଯେଉଁମାନେ କି କ'ଣ ହେଉଛନ୍ତି ନା ନେପାଳ ଯେଉଁ ରହୁଛି, ନେପାଳରେ ଆମର ହିମାଳୟ ରହୁଛି, ସେଇ ନେପାଳ ସ୍ଥିତ ହିମାଳୟରୁ ବାହାରିକି ଆସିକି ଗଙ୍ଗା ନଦୀ ସହିତ ମିଶିଛନ୍ତି। ସେଇ ନଦୀମାନଙ୍କର ମୁଖ୍ୟ ନଦୀ ହେଉଛନ୍ତି ଯେମିତିକି ଗୋମତୀ, ଘାଗରା, ଗଣ୍ଡକ, କୋଶି। ଏସବୁ ନଦୀ କ'ଣ ହେଉଛନ୍ତି ନା ଆସିକି ମିଶୁଛନ୍ତି କାହା ସହିତ? ଗଙ୍ଗା ନଦୀ ସହିତ ମିଶୁଛନ୍ତି। ଆଉ କ'ଣ ହେଉଛି ନା ପିଲାମାନେ, ଏଇ ନଦୀ ଗୁଡ଼ିକ ଯେହେତୁ ହିମାଳୟ ପର୍ବତରୁ ବାହାରିଛନ୍ତି, ଏଠି ରହୁଛି ଆମର କ'ଣ ରହୁଛି? ହିମାଳୟ ପର୍ବତ ରହୁଛି ନା। ତ ଯେହେତୁ ଏଇ ନଦୀ ଗୁଡ଼ିକ ହିମାଳୟ ପର୍ବତରୁ ବାହାରିଥାନ୍ତି, ତେଣୁ ସେମାନେ କ'ଣ ହେଉଛନ୍ତି ନା ବର୍ଷ ସାରା ଚିରସ୍ରୋତା ରହିଥାନ୍ତି ଆଉ ଗଙ୍ଗା ନଦୀକୁ ପ୍ରଚୁର ପାଣି ଯୋଗାଇଥାନ୍ତି। ଆଉ କ'ଣ ହୁଏ ନା ପିଲାମାନେ, ଏମାନେ ତାଙ୍କ ସହିତ ଯେଉଁ ଆମର ନଦୀରୁ ରହୁଛି, ନଦୀଟା ବାହାରିଛି କେଉଁଠୁ? ହିମାଦ୍ରିରୁ। ତ ସେମାନେ ଆସୁଛନ୍ତି କେଉଁଠୁ? ବନ୍ଧୁର ପଥର ଶଯ୍ୟାରୁ ଆସୁଛନ୍ତି ନା। କାହିଁକିନା ହିମାଳୟ ଯେଉଁ ରହୁଛି ତିନିଟା ପର୍ବତ ଶ୍ରେଣୀ, ହିମାଦ୍ରି, ହିମାଚଳ, ଶିବାଲିକ, ସେମାନେ ଏଇ ପର୍ବତ ଶ୍ରେଣୀ ଦେଇକି ଗତି କଲାବେଳେ ନିଜ ସହିତ କ'ଣ ବିଭିନ୍ନ ପ୍ରକାର ଖଣିଜ ପଥର ଆଉ ପଟୁମାଟି ସବୁ ବୋହି ଆଣିଥାନ୍ତି। ଯେତେବେଳେ କ'ଣ ହୁଏ ନା ବୃଷ୍ଟିପାତ ସମୟରେ ଯେତେବେଳେ କ'ଣ ହୁଏ, ଏଇ ନଦୀ ଗୁଡ଼ିକର ବନ୍ୟା ଆସେ, ଏଇ ନଦୀମାନଙ୍କର ତ ଜଳ ପ୍ରଚୁର ପରିମାଣରେ ରହିଥାଏ, କାହିଁକିନା ଏମାନେ ତୁଷାର ସ୍ରୋତରୁ ହିଁ ଜଳ ପାଇଥାନ୍ତି। ତ ଯେତେବେଳେ କ'ଣ ହୁଏ ନା ବୃଷ୍ଟିପାତ ସମୟରେ ନଦୀ ଗୁଡ଼ିକରେ ଯେତେବେଳେ ବନ୍ୟା ଆସେ, ସେମାନେ ବହୁତ କ୍ଷୟକ୍ଷତି କରିଥାନ୍ତି। କେଉଁ ଅଞ୍ଚଳରେ ପିଲାମାନେ? ମୁଖ୍ୟତଃ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଉ ବିହାର ଅଞ୍ଚଳରେ ବହୁତ କ୍ଷୟକ୍ଷତି କରାଇଥାନ୍ତି। ତା ସହିତ ସେମାନେ କ'ଣ କରିଥାନ୍ତି ନା ପିଲାମାନେ, ସେଇ ଅଞ୍ଚଳରେ କ୍ଷୟକ୍ଷତି ତ କରନ୍ତି କରନ୍ତି, ତା ସହିତ ଗୋଟେ ଲାଭ କାମ କରିଦେଇଥାନ୍ତି ଯେ ସେମାନେ ଯେଉଁ ପଟୁମାଟି ବୋହି ଆଣିଥାନ୍ତି, ସେଇ ଅଞ୍ଚଳରେ ସେମାନେ ଫୋପାଡ଼ି ଦିଅନ୍ତି ବା ସେଇ ବନ୍ୟା ପାଣି ଛାଡ଼ିଗଲା ପରେ ସେଇ ଅଞ୍ଚଳରେ ପଟୁମାଟି ପଡ଼ି ରହିଯାଏ, ଯାହାଫଳରେ କି ପୃଥିବୀର ବୃହତ୍ତମ ସମତଳ ଅଞ୍ଚଳ ସୃଷ୍ଟି ହୁଏ। କେଉଁଠି ପିଲାମାନେ? ଭାରତର ଉତ୍ତରସ୍ଥ ସ୍ଥାନରେ। ଆଉ ଆକୁ ଆମେ ଭାରତର ଉତ୍ତରସ୍ଥ ସମତଳ ଅଞ୍ଚଳ କହିଥାଉ, ଯାହାକି ଆମେ କ'ଣ କରିଥିଲୁ ନା ଚାପ୍ଟର 2ରେ ପଢ଼ିଥିଲୁ। ବୁଝିହେଲା? ତ ଏଇ ନଦୀମାନଙ୍କୁ ଛାଡ଼ିଦେଲେ ଆଉ କିଛି ନଦୀ ଅଛି ଯେଉଁମାନେ କି କ'ଣ ନା ଆସିକି ମିଶିଛନ୍ତି କାହା ସହିତ? ଗଙ୍ଗା ନଦୀ ସହିତ। କିନ୍ତୁ ସେ ନଦୀ ଗୁଡ଼ିକ କ'ଣ ହେଉଛି ନା ପିଲାମାନେ, ସେ ନଦୀ ଗୁଡ଼ିକ ହିମାଳୟରୁ ବାହାରି ନାହାନ୍ତି କି ସେମାନେ ଚିରସ୍ରୋତା ନୁହନ୍ତି। ସେମାନେ କ'ଣ କରୁଛନ୍ତି ନା ଉପଦ୍ୱୀପୀୟ ଅଞ୍ଚଳ ଯେଉଁ ରହିଛି ଭାରତର, ସେଠୁ ଉତ୍ପତ୍ତି ଲାଭ କରିଛନ୍ତି। ଯେମିତିକି ଆମର ଚମ୍ବଲ ନଦୀ, ବେଟାୱା ନଦୀ ଆଉ ସୋନ ନଦୀ। ଏ ନଦୀ ସବୁ ଆସିକି ହିମାଳୟ ସହିତ ବାମ ପଟେ ମିଶିଛନ୍ତି ପିଲାମାନେ, ସରି, ଦକ୍ଷିଣ ପଟରେ ମିଶିଛନ୍ତି। ଇଏ ହେଉଛି ବାମ ପଟ, ଇଏ ଦକ୍ଷିଣ ପଟ। ତ ଦକ୍ଷିଣ ପଟରେ ଆସି ମିଶିଛନ୍ତି କିଏ ପିଲାମାନେ? ଚମ୍ବଲ, ବେଟାୱା ଆଉ ସୋନ ନଦୀ। କିନ୍ତୁ ଏଇ ନଦୀ ଗୁଡ଼ିକ କ'ଣ ନା ପିଲାମାନେ, ଗଣ୍ଡ, ଗମତି, ଘାଗରା ଏଇ ନଦୀମାନେ ଯେତେ ଜଳ ଯୋଗାଇଥାନ୍ତି କାହାକୁ? ଗଙ୍ଗା ନଦୀକୁ, ତା ତୁଳନାରେ ଏ ନଦୀ ଗୁଡ଼ିକ କମ୍ ଜଳ ଯୋଗାଇଥାନ୍ତି, କାହିଁକି ନା ଏମାନେ ଉପଦ୍ୱୀପୀୟ ଅଞ୍ଚଳରୁ ବାହାରିଥାନ୍ତି। ବୁଝିହେଲା? ତାପରେ ଯେତେବେଳେ ଗଙ୍ଗା ନଦୀ ସହିତ ସବୁ ନଦୀ ମିଶିଯାଆନ୍ତି, ସେତେବେଳେ ଗଙ୍ଗା ନଦୀର ଭଲ୍ୟୁମ୍ ବଢ଼ିଯାଏ। ମାନେ କ'ଣ ପିଲାମାନେ? ନଦୀ ଶଯ୍ୟା ବଢ଼ିଯାଏ ବା ମୋଟା ହେଇଯାଏ ଗଙ୍ଗା ନଦୀ, ଆଉ ସିଏ ଆସ୍ତେ ଆସ୍ତେ ଫ୍ଲୋ କରିବାକୁ ଲାଗେ। କେଉଁଠିକୁ? ପୂର୍ବକୁ ଫ୍ଲୋ କରିବାକୁ ଲାଗେ। ପୂର୍ବକୁ ଫ୍ଲୋ କରି କରି ଯେତେବେଳେ ଯାଏ ପିଲାମାନେ, ସେତେବେଳେ କ'ଣ ହୁଏ ନା ଆମର ଯେଉଁ ରହୁଛି ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ, ସେଇ ବର୍ଡ଼ର ପାଖାପାଖି ରହୁଛି ଗୋଟେ ଜାଗା ନା ଯାହା ନାଁ ହେଉଛି ଫରକ୍କା। ସେଠି ଗୋଟେ ବ୍ୟାରେଜ୍ ଅଛି, ଫରକ୍କା ବ୍ୟାରେଜ୍। ସେଠି ଗଙ୍ଗା ନଦୀ ତାର ଜଳ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ମୁଖ୍ୟ ସ୍ରୋତ କ'ଣ ହୁଏ ନା ପିଲାମାନେ, ସିଏ ବାଂଲାଦେଶ ମଝିକୁ ବା ବାଂଲାଦେଶ ଭିତରକୁ ପ୍ରବେଶ କରିଯାଏ। ଆଉ ଗୋଟେ ସ୍ରୋତ ସେଠୁ ଉତ୍ପତ୍ତି ଲାଭ କରେ, ଯାହାର ନାମ ହେଉଛି କ'ଣ ପିଲାମାନେ? ହୁଗୁଳି। ସିଏ କ'ଣ କରେ ନା ସିଏ ପଶ୍ଚିମବଙ୍ଗ ମଧ୍ୟ ଦେଇ ଫ୍ଲୋ କରିକି ଯାଇକି ବଙ୍ଗୋପସାଗରରେ ପଡ଼ିଯାଏ। ଏଠି ଦୁଇଟା ସ୍ରୋତରେ ସିଏ ଡିଭାଇଡେଡ଼ ହେଇଯାଏ। ଆଉ ଯେଉଁ ମୁଖ୍ୟ ସ୍ରୋତ ରହିଲା, ଯିଏକି ଯାଇକି କ'ଣ ହେଉଛି ନା ଆମର ବାଂଲାଦେଶରେ ପ୍ରବେଶ କରୁଛି, ସେ ସ୍ରୋତ କ'ଣ ହେଉଛି ନା ଏଠୁ ହିମାଳୟରୁ ଆଉ ଗୋଟେ ନଦୀ ବାହାରିଛି ପିଲାମାନେ, ଯାହାକି ବ୍ରହ୍ମପୁତ୍ର, ଆମେ ନେକ୍ସଟ ଟପିକ୍ରେ ପଢ଼ିବୁ। ତ ବ୍ରହ୍ମପୁତ୍ର ନଦୀ ସହିତ ମିଶିଯାଏ କେଉଁଠି? ବାଂଲାଦେଶରେ ମିଶିଯାଏ, ଆଉ ସେ ମେଘନା ନଦୀରେ ପରିଣତ ହୋଇଯାଏ। କ'ଣ ହୁଏ ନା ଏପଟୁ ଗଙ୍ଗା, ଏପଟୁ ବ୍ରହ୍ମପୁତ୍ର, ଦୁଇଟା ନଦୀ ମିଶିକି କ'ଣ କରନ୍ତି? ମେଘନା ନଦୀ ସୃଷ୍ଟି କରନ୍ତି। ଆଉ ଯାଇକି କ'ଣ ହୁଅନ୍ତି ନା ବଙ୍ଗୋପସାଗରରେ ତାଙ୍କର ଜଳକୁ ବିସର୍ଜନ ଦେଇଥାନ୍ତି। ବୁଝିହେଲା ପିଲାମାନେ? ଆଉ ଗୋଟେ ମେନ୍ ପଏଣ୍ଟ ପିଲାମାନେ, ଗଙ୍ଗା ନଦୀକୁ କ'ଣ ନା ପିଲାମାନେ, ବାଂଲାଦେଶରେ ଯେତେବେଳେ ଗଙ୍ଗା ନଦୀ ପ୍ରବେଶ କରେ, ତାକୁ ସେଠାରେ ପଦ୍ମା ନଦୀ ନାମରେ ଜଣାଯାଏ। ଗଙ୍ଗା ନଦୀର ନାମ ଯେଉଁ ବାଂଲାଦେଶକୁ ଯେତେବେଳେ ପ୍ରବେଶ କରିଯାଏ ଗଙ୍ଗା ନଦୀ, ତାକୁ ସେଠାରେ କ'ଣ ନାମରେ ପରିଚିତ ନା ପଦ୍ମା ନଦୀ ନାମରେ। ବ୍ରହ୍ମପୁତ୍ର ନଦୀ ସହିତ ସେ ମିଶିଯାଏ ଆଉ ମେଘନା ନଦୀର ପରିଣତ ହୋଇ ଯାଇକି କେଉଁଠି ପଡ଼େ ପିଲାମାନେ? ଆମର ବଙ୍ଗୋପସାଗରରେ ପଡ଼ିଯାଏ। କିଏ? ଗଙ୍ଗା ନଦୀ। ବୁଝିହେଲା?
ତ ଦେଖ ପିଲାମାନେ, ଗଙ୍ଗା ନଦୀର ଯେଉଁ ଦୈର୍ଘ୍ୟ ରହୁଛି ତାହା କ'ଣ ନା ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଠାରୁ କମ୍ ହେଇଥାଏ। ପିଲାମାନେ, ଏ ମ୍ୟାପ୍କୁ ଯଦି ଆମେ ଲକ୍ଷ୍ୟ କରିବା, ଏ ମ୍ୟାପ୍ରେ ଦେଖ ପିଲାମାନେ, ଏଠି ଯେଉଁ ବ୍ରହ୍ମପୁତ୍ର ନଦୀ ଆମର ଫ୍ଲୋ କରୁଛି ତାହା କ'ଣ ହେଉଛି ନା ଗଙ୍ଗା ନଦୀ ସହିତ ମିଶି ଯାଉଛି। ତ ମୁଁ ତୁମକୁ କହିଥିଲି ଗଙ୍ଗା ନଦୀ ସହିତ ବାଂଲାଦେଶରେ ମିଶିଯାଏ ଆଉ ଯାଇକି କେଉଁଠି ପଡ଼େ ପିଲାମାନେ? ବଙ୍ଗୋପସାଗରରେ ପଡ଼ିଯାଏ। ବୁଝିହେଲା? ତ ଏଇ ଗଙ୍ଗା ନଦୀ କ'ଣ ହେଉଛି ନା ଆମର ସିନ୍ଧୁ ନଦୀର ଯେଉଁ ଦୈର୍ଘ୍ୟ ରହୁଛି, ସିନ୍ଧୁ ନଦୀର ଦୈର୍ଘ୍ୟ ହେଉଛି 2900 କିଲୋମିଟର। ସିନ୍ଧୁ ନଦୀଠାରୁ ସାମାନ୍ୟ ଅଧିକ ହେଉଛି ବ୍ରହ୍ମପୁତ୍ର ନଦୀ। କିନ୍ତୁ ସିନ୍ଧୁ ଆଉ ବ୍ରହ୍ମପୁତ୍ର ନଦୀ ସମ୍ପୂର୍ଣ୍ଣ ରୂପେ ଭାରତରେ ଫ୍ଲୋ କରୁନଥିବାରୁ ଭାରତର ବଡ଼ ନଦୀ ହେଉଛି ଗଙ୍ଗା ନଦୀ, ଯାହାର ଦୈର୍ଘ୍ୟ ହେଉଛି ପିଲାମାନେ 2500 କିଲୋମିଟର। ବୁଝି ହେଉଛି ପିଲାମାନେ? ଗଙ୍ଗା ନଦୀର ଦୈର୍ଘ୍ୟ ହେଉଛି 2500 କିଲୋମିଟର ଆଉ ଏହି ନଦୀ ଭାରତରେ ପ୍ରବାହିତ ଦୀର୍ଘତମ ନଦୀ। ସିନ୍ଧୁ ଆଉ ବ୍ରହ୍ମପୁତ୍ର ଭାରତଠୁ ବଡ଼ ହେଲେ ମଧ୍ୟ ଏମାନେ ପୁରା ବା ସମ୍ପୂର୍ଣ୍ଣ ରୂପେ ଭାରତରେ ପ୍ରବାହିତ ହେଇନଥାନ୍ତି। ତେଣୁ ଗଙ୍ଗା ନଦୀ ସମ୍ପୂର୍ଣ୍ଣ ରୂପେ ବା ସବୁଠାରୁ ଅଧିକ ଗଙ୍ଗା ନଦୀର ଭାଗ ଯାହାକି ଭାରତରେ ରହୁଅଛି। ତେଣୁ କ'ଣ ହେଉଛି ନା ଗଙ୍ଗା ନଦୀ ହେଉଛି ଭାରତରେ ପ୍ରବାହିତ ହେଉଥିବା ଦୀର୍ଘତମ ନଦୀ। ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହେଉଥିବାରୁ ଏହାକୁ ପରିଷ୍କାର ରଖିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ତୁମେମାନେ ପିଲାମାନେ ଏବେ ନ୍ୟୁଜ୍ରେ ବେଶୀ ରହୁଥିବା କ'ଣ କଥା କହିଲ? ନମାମି ଗଙ୍ଗେ। ନମାମି ଗଙ୍ଗେ ସମସ୍ତେ ଶୁଣିଥିବ ନମାମି ଗଙ୍ଗେ ଯୋଜନା ବିଷୟରେ। ତ ନମାମି ଗଙ୍ଗେ ଯୋଜନା କ'ଣ କରୁଛନ୍ତି ଭାରତ ସରକାର ପିଲାମାନେ ନା ଗଙ୍ଗା ନଦୀକୁ ସଫା କରୁଛନ୍ତି। କାହିଁକିନା ଗଙ୍ଗା ନଦୀର ଜଳ ବହୁତ ଦୂଷିତ ହୋଇଯାଇଛି। କାହିଁକିନା ଗଙ୍ଗା ନଦୀ ଯେଉଁ ଫ୍ଲୋ କରୁଛି ସିଏ ବହୁତ ବଡ଼ ଏରିଆରେ, ଇଣ୍ଡଷ୍ଟ୍ରିଆଲ ଏରିଆରୁ ଫ୍ଲୋ କରୁଛି। ଯେମିତିକି ଆମର ଉତ୍ତରପ୍ରଦେଶ କହିନିଅ, ଯମୁନା ନଦୀ କ'ଣ, ଯମୁନା ନଦୀ କୂଳରେ ଦିଲ୍ଲୀ ଅବସ୍ଥିତ। ସବୁ ଯେତିକି ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି ସେଇ କୂଳ ଦେଇକି କିଏ ପ୍ରବାହିତ ହେଉଛି? ଗଙ୍ଗା ନଦୀ ପ୍ରବାହିତ ହେଉଥିବାରୁ ଆର ଜଳ ବହୁତ ପ୍ରଦୂଷିତ ହେଉଛି। ଯାହାଫଳରେ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଗଙ୍ଗାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଭାରତ ସରକାର କ'ଣ କରୁଛନ୍ତି ନା ବିଭିନ୍ନ ସ୍କିମ୍ ଲଞ୍ଚ କରୁଛନ୍ତି ବା ବିଭିନ୍ନ ଯୋଜନା ଲଞ୍ଚ କରୁଛନ୍ତି। ସେମିତି ଗୋଟେ ଯୋଜନାର ନାମ ହେଉଛି ନମାମି ଗଙ୍ଗେ। ତ ମୁଁ ତୁମମାନଙ୍କୁ ସର୍ଟ ଟାଇମ୍ରେ ରିଭିଜନ୍ କରାଇ ଦେଉଛି ପିଲାମାନେ। ଆମେ କ'ଣ ଜାଣିଲୁ ନା ଗଙ୍ଗା ନଦୀ ହେଉଛି ଭାରତର ପ୍ରବାହିତ ହେଉଥିବା ଦୀର୍ଘତମ ନଦୀ ବା ଗଙ୍ଗା ନଦୀ ହେଉଛି ଭାରତର ସବୁଠାରୁ ବଡ଼ ନଦୀ। ଗଙ୍ଗା ନଦୀର ଦୈର୍ଘ୍ୟ ପିଲାମାନେ 2500 କିଲୋମିଟର। ଆଉ ଗଙ୍ଗା ନଦୀ କେଉଁଠୁ ବାହାରିଛି ପିଲାମାନେ? ଗଙ୍ଗୋତ୍ରୀ ନାମକ ତୁଷାର ସ୍ରୋତରୁ ଗୋମୁଖ ନାମକ ସ୍ଥାନରେ ବାହାରିଛି। ଯେତେବେଳେ ଗଙ୍ଗା ନଦୀ କ'ଣ ହେଉଛି ନା ଗୋମୁଖ ନାମକ ସ୍ଥାନରେ ବାହାରୁଛି, ତାର ନାମ କ'ଣ ରହୁଛି ପିଲାମାନେ? ତାର ନାମ ରହୁଛି ଭାଗୀରଥୀ। ଆଉ କ'ଣ ପିଲାମାନେ, ବାଂଲାଦେଶରେ ଗଙ୍ଗା ନଦୀକୁ ପଦ୍ମା ନଦୀ ନାମରେ ଜଣାଯାଏ। ବୁଝିହେଲା? ତ ଆଜି ପାଇଁ ଏତିକି ପିଲାମାନେ, ଆମେ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you for attending the class.